ଗୋଟିଏ ଗାଁ ଥିଲା, ଆଉ ସେ ଗାଁରେ ଗୋଟିଏ ଗରିବ ଚାଷୀଟିଏ ରହୁଥିଲା। ଚାଷୀଟିର କେହି ନଥିବାରୁ ସିଏ ଦୁଇଟି ଛେଳିକୁ ବହୁତ ଆଦର ଆଉ ଶରଧାରେ ପାଳିଥିଲା। ଆଉ ଛେଳିର ନାଁ ଦେଇଥିଲା ମକରା ଆଉ ଚକରା। ମକରା ଚକରା ବହୁତ ଚାଲାକ ଆଉ ଚତୁର ମଧ୍ୟ ଥିଲେ।
ଆରେ ମକରା, ଆରେ ଚକରା, ଆରେ ତମେ ଦି ଜଣ ମୋରି ସନ୍ତାନ, ତମ ଛଡା ଆମର କିଏ ଅଛି କହିଲ?
ଡେଲି ସକାଳୁ ହେଲେ ଚାଷୀଟି ମକରା ଆଉ ଚକରାକୁ ନେଇକି ଯାଏ ଜଙ୍ଗଲକୁ ଚରେଇବା ପାଇଁ।
ଆରେ ମକରେ, ଆରେ ଚକର, ଆଜି ପାଇଁ ଏତିକି ତମରେ। ଆରେ ସନ୍ଧ୍ୟା ହେଇଗଲା, ଘରକୁ ଚାଲ, ଘରକୁ ଚାଲ।
ଡେଲି ସନ୍ଧ୍ୟା ହେଲେ ମକରା ଆଉ ଚକରାକୁ ସାଥିରେ ଧରି ଚାଷୀଟି ଘରକୁ ଫେରେ।
ଆରେ ମକର, ଆରେ ଚକର, ଆଜି ଏଇଠି ତମରି, କାଲି ସକାଳୁ ହେଲେ ପୁଣି ଯିବ ଜଙ୍ଗଲକୁ ରେ। ମୁଁ ଯାଉଛି, ଶୋଇପଡ଼ିବି ରେ।
ଏମିତି କହି ଚାଷୀଟି ଡେଲି ରାତିରେ ଶୋଇପଡୁଥିଲା ଆଉ ସକାଳୁ ହେଲା ପରେ ଦୁଇ ଛେଳିକୁ ନେଇ ଜଙ୍ଗଲକୁ ଯାଉଥିଲା।
ଆରେ ତମେ ଦି ଜଣ ଏଇଠି ଚର, ମୁଁ ଟିକେ ଗଛ ମୂଳରେ ଶାନ୍ତିରେ ଶୋଇପଡ଼େ।
ଏମିତି କଥା କହି ଚାଷୀଟି ଗଛ ମୂଳରେ ଶୋଇଯାଇଥିଲା।
ଆରେ ମକରା ଶୁଣ, ମାଲିକ ତ ଶୋଇପଡ଼ିଲାଣି, ଚାଲ ଆମେ ଯିବା ଜଙ୍ଗଲକୁ। ଜଙ୍ଗଲ ଭିତରେ ବହୁତ ଭଲ ଘାସ ହୋଇଥିବ, ଆମେ ଖାଇକି ଆସିବା।
ତୁ ଠିକ କହିଛୁ ରେ ଚକରା, ସିଏ ତ ଶୋଇପଡ଼ିଲାଣି, ଚାଲ ଆମେ ଜଙ୍ଗଲ ଭିତରକୁ ଯିବା।
ଏମିତି କଥା କହି ମକରା ଆଉ ଚକରା ଚରି ଚରି ଜଙ୍ଗଲ ଭିତରକୁ ଯାଇଥିଲେ।
ଆରେ ମକରା, ଆମେ ଚରି ଚରି ବହୁତ ବାଟ ପଳେଇ ଆସିଲେଣି, ଏଣେ ସନ୍ଧ୍ୟା ହୋଇଗଲାଣି, ଏବେ ଆମେ କେମିତି ଯିବା?
ଠିକ କହିଛୁ ରେ ଚକରା, ଏବେ ତ ସନ୍ଧ୍ୟା ହୋଇଗଲାଣି, ଆଉ ଫେରି ହବ ନାହିଁ। ଚାଲ ଆମେ ଏଠି କେଠି ରହିଯିବା, ସକାଳୁ ହେଲେ ଚାଲିଯିବା।
ଆରେ ହଁ ରେ, ତୁ ଠିକ କଥା କହିଛୁ। ସେଠି ଦେଖ ଗୋଟେ ଗୁମ୍ଫା ଅଛି, ଚାଲ ସେ ଗୁମ୍ଫାରେ ଆମେ ଲୁଚି ଯିବା।
ଏମିତି କଥା କହି ମକରା ଆଉ ଚକରା ସେ ଗୁମ୍ଫା ଭିତରକୁ ଯାଇଥିଲେ।
ଆରେ ଆମେ ରକ୍ଷା ପାଇଗଲେ, ବାହିରେ ଚରିଥିଲେ ଆମକୁ ବାଘ ଖାଇ ଯାଇଥାନ୍ତା।
ଏମିତି କଥା କହି ମକରା ଆଉ ଚକରା ସେ ଗୁମ୍ଫାରେ ରହିଥିଲେ। ହେଲେ ସେ ଜାଣିନଥିଲେ ସେ ଗୁମ୍ଫାଟି ବାଘର ବୋଲି।
ଆରେ ଆଜି ଦିନଟା ମୋର ଜମା ଭଲ ନାହିଁ। କେତେ ଖୋଜିଲୁନି, ହେଲେ ଗୋଟେ ଶିକାର ଜମା ପାଇଲୁନି। ପେଟ ମୋର ଯାଇ କୁଡୁ କୁଡୁ ଡାକିଲାଣି। ହଉ, ମୁଁ ଯାଉଛି ଗୁମ୍ଫାରେ ଶୋଇପଡେ।
ଏମିତି କଥା କହି ବାଘଟି ଗୁମ୍ଫା ଆଡ଼କୁ ଫେରିଥିଲା ଆଉ ଗୁମ୍ଫା ପାଖରେ ପହଞ୍ଚିଲା ପରେ ଆଶ୍ଚର୍ଯ୍ୟଚକିତ ହୋଇଥିଲା।
ଆରେ ଏଡ଼େ ବଡ଼ ବଡ଼ ଛାଇ, ମୋ ଗୁମ୍ଫା ଭିତରେ କିଏ ପଶିଲା? କିଏ ସେଠି? କିଏ କୁହ, ନହେଲେ ମୁଁ ତମକୁ ମାରି ଖାଇଦେବି।
ବାଘର ଏମିତି ଗର୍ଜନ ଶୁଣି ମକରା ଆଉ ଚକରା ବହୁତ ଡରି ଯାଇଥିଲେ। ସିଏ ବାଘ ବାଘ କହିବା ଜାଗାରେ ସେ ବହୁତ ଜୋର ସେ ଫାଗ ଫାଗ କହିବାକୁ ଲାଗିଥିଲେ।
ଆରେ ଫାଗ, ଆରେ ଫାଗ, ଫାଗ।
ବାଘ ଏମିତି ଫାଗ ଫାଗ ଶୁଣି ମନେ ମନେ ଡରି ଯାଇଥିଲା ଆଉ ସେ କହିବାକୁ ଲାଗିଥିଲା।
ଆରେ କଣ କହିଲୁ ତୁ ଫାଗ? ତୁ ମୋ ଠାରୁ କଣ ବଡ? ମତେ କଣ ମାରି ଖାଇପାରିବୁ?
ଏମିତି କଥା ଶୁଣି ମକରା ଆଉ ଚକରାକୁ ଗୋଟିଏ ବୁଦ୍ଧି ପାଞ୍ଚିଥିଲା ଆଉ ସିଏ ନ ଡରି ସେ କହିବାକୁ ଲାଗିଥିଲେ।
ଆରେ ହଁ, ମୁଁ ହଉଛି ଫାଗ, ତତେ ଆଜି ଖାଇବି, ସେଥିପାଇଁ ତ ଗୁମ୍ଫା ଭିତରେ ମୁଁ ଅଛି। ଆ ତୁ ଭିତରକୁ ଆ, ମୁଁ ତତେ ଆଜି ଖାଇବି।
ଆରେ ଫାଗ ମତେ ଖାଇଦବ ରେ, ଇଏ କେଡେ ବଡ ଫାଗ, ସିଂହ ବଡ ବଡ, ଦାଢି ବଡ ବଡ, ମତେ ଖାଇଦବ ରେ, ମୁଁ ଏଠି ଯାଉଛି, ଯାଉଛି ଲୋ, ଯାଉଛି।
ଏମିତି ଡର ବିକଳରେ ବାଘଟି ଜଙ୍ଗଲ ଭିତରକୁ ପଳେଇଥିଲା।
ଆରେ ମୁଁ ଯାଉଛି, ମୁଁ ଆଉ ଏ ଗୁମ୍ଫା ଭିତରୁ ଆସିବିନି। ମୋ ଜୀବନ ବଞ୍ଚିଲା ତ ମୁଁ ବଞ୍ଚିନି। ମୁଁ ଯାଉଛି, ବୋଉଲୋ, ମାଲୋ, ମାଲୋ, ବୋଉଲୋ, ମୁଁ ଯାଉଛି ଲୋ, ମୁଁ ଯାଉଛି।
ଆଉ ସକାଳୁ ହେଲା ପରେ ମକରା ଆଉ ଚକରା ତାଙ୍କ ଘରକୁ ଫେରିଥିଲେ। ସିଏ ଠିକ ସମୟରେ ଠିକ ବୁଦ୍ଧିଟି ପାଞ୍ଚି ତାଙ୍କ ଜୀବନ ବଞ୍ଚାଇଥିଲେ।